ମାଲକାନଗିରି ଜିଲ୍ଲାର ଏକ ନିପଟ ଆଦିବାସୀ ଅଧ୍ୟୁଷିତ ଏକ ପଞ୍ଚାୟତ, ଯେଉଁ ପଞ୍ଚାୟତରେ 5,500 ପରିବାର ବସବାସ କରୁଛନ୍ତି। ଦିନ ଥିଲା ଯେ ଏହି ପଞ୍ଚାୟତରେ ଜନସାଧାରଣଙ୍କ ପାଖରେ ନା ଥିଲା ଶିକ୍ଷା, ନା ଥିଲା ସ୍ୱାସ୍ଥ୍ୟ, ନା ଥିଲା ଗମନାଗମନ, ନା ଥିଲା ବ୍ୟାଙ୍କ ସୁବିଧା। ଆଜି ଏଇ 5 ବର୍ଷ ଭିତରେ ଏ ସରପଞ୍ଚ ଆମର ହେଉଛନ୍ତି ଆଦିରାମ
ହାତୀରାମ
ସାହେଲି, ତାଙ୍କର ତତ୍ତ୍ୱାବଧାନରେ, ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ସେ ପଞ୍ଚାୟତର ପ୍ରତ୍ୟେକ ଗାଁରେ ଆଜି ସେ ଫୁଟେଇଛନ୍ତି ଏକ କୃଷିର ଜୀବନ। ସେ ଫୁଟେଇଛନ୍ତି ସେମାନଙ୍କର ଜଳସେଚନର ସୁବିଧା ଅଛି, ଆପଣ ପାନୀୟ ଜଳର ସୁବିଧା ଅଛି, କୋଠା ବାଡ଼ି, ଆପଣ ବିକାଶ ବିକାଶ ବିକାଶ। କୌଣସି ଗ୍ରାମ ଏମିତିଆ ଗ୍ରାମ ନାହିଁ ଯେଉଁ ଗ୍ରାମରେ ପାଣିର ସୁବିଧା ନଥିବ। ଏମିତି କୌଣସି ଗାଁ ନାହିଁ ଯେଉଁ ଗାଁକୁ ରାସ୍ତା ନଥିବ। ଅନେକ ନୂଆ ରାସ୍ତା ଅଛି ଯେଉଁଠିକି ପାଦ ଚାଲି ଚାଲି ଲୋକ ନୟାନ୍ତ ହେଇଯାଉଥିଲେ ବର୍ଷ ବର୍ଷ ଧରି, ସେଇ ଗାଁକୁ ଆଜି ଫୁଟିଛି ଆପଣଙ୍କର ନୂଆ ରାସ୍ତା। ସେ ଗାଁରେ ସେ ବିଦ୍ୟୁତକରଣ କରିବା ପାଇଁ ଚେଷ୍ଟା କରିଛନ୍ତି, ନଳକୂପ ଦେବା ପାଇଁ ଚେଷ୍ଟା କରିଛନ୍ତି। ତେଣୁକରି ମୁଁ ନିଶ୍ଚିତ ବଧାଇ ଦେବି ଏହି ପଞ୍ଚାୟତର ଯେ ପିଓ ଅଛନ୍ତି ଆମର ରୂପଧର ବାବୁ, ଆଉ ଆମେ ଆମର ସରପଞ୍ଚ, ଯୁବ ସରପଞ୍ଚ, ତାଙ୍କୁ ନିଶ୍ଚୟ ବଧାଇ ଦେବି ଯେ ସେମାନେ ନିଶ୍ଚିତ ଏଇ ଅଞ୍ଚଳରେ କିଛି କରିଛନ୍ତି। ଯେଉଁ ସରକାରଙ୍କର ନିୟମ ଅଛି 5 ବର୍ଷର ଯେଉଁ ସରପଞ୍ଚତା କରିବାର, ସେ ତାଙ୍କର ଦାୟିତ୍ୱକୁ ସେ ଠିକ୍ ଭାବେ ମୂଲ୍ୟାଙ୍କନ କରିଛନ୍ତି। ତେଣୁକରି ତାଙ୍କୁ ଆମେ ନିଶ୍ଚିତ ଭାବେ ଏ ଅଞ୍ଚଳବାସୀ ମଧ୍ୟ ସାଧୁବାଦ ଜଣାଇଛି।
ମାଲକାନଗିରି ଜିଲ୍ଲାର ମାର୍କାପାଲି ପଞ୍ଚାୟତ ଏକ ଆଦିବାସୀ ଅଧ୍ୟୁଷିତ ଇଲାକା। ଗତ 2000 ମସିହା ପରେ ଏହା ଏକ ସ୍ୱତନ୍ତ୍ର ପଞ୍ଚାୟତ ଭାବେ ଆତ୍ମପ୍ରକାଶ ପାଇଥିଲା। ଦିନେ ଯେଉଁ ଅଞ୍ଚଳକୁ ପାଦଚଲା ରାସ୍ତା ନଥିଲା, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟର ସୁବିଧା ନଥିଲା, ସେହି ପଞ୍ଚାୟତ ଆଜି ବିକାଶ ପଥରେ ପାଦେ ପାଦେ ଅଗ୍ରଗତି କରି ଚାଲିଛି। ସରପଞ୍ଚ ଶ୍ରୀ ହାତୀରାମ ଗାଡେଲି ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରୂପଚନ୍ଦ୍ର ବାଲାଙ୍କ ଅକ୍ଳାନ୍ତ ପରିଶ୍ରମ ଫଳରେ ଆଜି ପ୍ରତ୍ୟେକ ଗାଁକୁ ନୂତନ ରାସ୍ତା, ପ୍ରାଥମିକ ବିଦ୍ୟାଳୟ, ପାନୀୟ ଜଳ, ସ୍ୱାସ୍ଥ୍ୟସେବା, ଉଚ୍ଚ ବିଦ୍ୟାଳୟ, ଗଳିଗଳିରେ ନଳକୂପ, ପୋଖରୀ ଖନନ କରାଯାଇ ଲୋକଙ୍କ ଅର୍ଥନୈତିକ ଓ ସାମାଜିକ ଜୀବନରେ ଆଣିଛନ୍ତି ନୂଆ ଏକ ଆଶା ଓ ବିଶ୍ୱାସ। ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ ପ୍ରତ୍ୟେକ ପରିବାରଙ୍କୁ ଖାଉଟି ସାମଗ୍ରୀ ବଣ୍ଟନ, ଭତ୍ତା ପ୍ରଦାନ, ଗୃହହୀନମାନଙ୍କୁ ଗୃହ ଯୋଗାଣ, ପୋଖରୀ ଖନନ କରି ମାଛ ଚାଷର ବିକାଶ ଭଳି ଅନେକ ବିକାଶ ଯୋଜନା ଖୁବ୍ ପ୍ରଭାବିତ କରିଛି ଜନସାଧାରଣଙ୍କୁ। ବିଶେଷ କରି ଅଞ୍ଚଳର ଅର୍ଥନୈତିକ ବିକାଶ ପାଇଁ ଖୋଲାଯାଇଛି ବ୍ୟାଙ୍କ ଓ ଉପସ୍ୱାସ୍ଥ୍ୟ ସେବା କେନ୍ଦ୍ର। ଏହା ଅଞ୍ଚଳବାସୀଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି।
ମୋ ନାଁ ଅଛି ହାତୀରାମ ଗାଡ଼େଲି, ମାଲକାନଗିରି ଜିଲ୍ଲା, ମାଲକାନଗିରି ବ୍ଲକ, ପଞ୍ଚାୟତ ମାର୍କାପାଲି। ଆଉ ଆମର 4 ବର୍ଷ ଧରି ଆମର ବିକାଶ ଯୋଜନାରେ ବହୁତ କିଛି କାମଦାମ ଚାଲିଛି। ଆଉ ଆମର ମାର୍କାପାଲି ପଞ୍ଚାୟତରେ ବହୁତ କିଛି ଯୋଜନା ଅଛି। ଆଉ କାଜୁ ପ୍ଲାଣ୍ଟେସନ୍ ଅଛି ଆମର ଗଭର୍ଣ୍ଣମେଣ୍ଟ ତରଫରୁ NRGSର କାମ ଗୁଡ଼ାକ। ଆଉ ପଞ୍ଚାୟତରେ ବହୁତ ଭଲ ଚାଲିଛି। ଆମର ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ, ବିଜୁ ଜନତା ଦଳ।
ମୁଁ ମାର୍କାପାଲି ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ କାର୍ଯ୍ୟ କରୁଅଛି। ବିଗତ 3 ବର୍ଷ ହେଇଗଲାଣି ଏହି ଗ୍ରାମ ପଞ୍ଚାୟତରେ ରହି ଅଛି ଏବଂ ଏଠିରେ ସମସ୍ତଙ୍କର ଜନସାଧାରଣଙ୍କର କାର୍ଯ୍ୟକ୍ରମ କିମ୍ବା ଯେଉଁ ରାସ୍ତାଘାଟ ଅସୁବିଧା ବିଷୟରେ ମୁଁ ତାଙ୍କ ସହିତ ଯୋଗାଯୋଗ କରି।
ମୁଁ ଶ୍ରୀ ପୂର୍ଣ୍ଣଚନ୍ଦ୍ର ନାୟକ, ଗ୍ରାମ ରୋଜଗାର ସେବକ, ମାର୍କାପାଲି ଗ୍ରାମ ପଞ୍ଚାୟତ। ଆଉ ବର୍ତ୍ତମାନ ମାର୍କାପାଲି ଗ୍ରାମ ପଞ୍ଚାୟତରେ ସରକାରଙ୍କ ତରଫରୁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଭାବେ ଆମର ଏନ୍ଆର୍ଜିଏସ୍ରେ ଯେଉଁ ଜାଗାରେ ରାସ୍ତାଘାଟ ନଥିଲା, ସେ ଜାଗାରେ ରାସ୍ତାଘାଟ ଭଲ ଭାବରେ ସୁଚାରୁ ରୂପେ ହେଇଛି, ଲୋକମାନେ ଉପକୃତ ହେଇପାରୁଛନ୍ତି। ମୋ ପୋଖରୀ କାମ ଚାଲିଛି ଏବଂ IY କାମ ଚାଲିଛି। ଆଉ ଆମର ୱାଟର ସେଡ଼୍, ହର୍ଟିକଲଚର, IDD ତରଫରୁ ଆମର ଗରିବ ଆଦିବାସୀମାନଙ୍କର ନିଜସ୍ୱ ଜାଗାରେ ବୃକ୍ଷରୋପଣ ତଥା କାଜୁ, ଲେମ୍ବୁ ଯୋଗାଇ ଦିଆଯାଉଛି। ଏବଂ OLM ତରଫରୁ ମଧ୍ୟ ବହୁତ ଆମର SHG ଗ୍ରୁପମାନଙ୍କୁ ନେଇ ଗଠନ ହେଇକରି ତାଙ୍କର ତରଫରୁ ମୋ ବଗିଚା ଉପକୃତ ଚାଲିଛି, ଛତୁ ଚାଷ ଚାଲିଛି। ଆଉ ଆମର ପଞ୍ଚାୟତରେ ବର୍ତ୍ତମାନ ଗୋଟେ ପରିସର ଭିତରେ ବରୋଦା ବ୍ୟାଙ୍କ ମଧ୍ୟ ଅଛି, ଯାହାକି ଲୋକମାନେ ମାଲକାନଗିରି ଦୂର ଦୂରାନ୍ତରକୁ ଯାଇପାରୁନଥିଲେ। ଏଇ ପାଖରେ ହେଇଯାଉଥିବାରୁ ଲୋକମାନଙ୍କର ବହୁତ ସୁବିଧା ହେଉଛି ଏବଂ ଏନ୍ଆର୍ଜିଏସ୍ରେ ଯାହା ପ୍ରାପ୍ୟ ପାଇବାରେ ମଧ୍ୟ ସୁବିଧା ହେଉଛନ୍ତି ପାଖରେ।